ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ। ବଢ଼ୁଛି କି ଦରଦାମ, ଏ ଟପିକ୍ ଆମେ ରଖିଛୁ କାରଣ କରୋନା ଯେମିତି ନ ବଢ଼ିବ ବା ସଂକ୍ରମିତଙ୍କ ସଂଖ୍ୟା ନ ବଢ଼ିବ, ସେଥିପାଇଁ ସରକାର ବାରମ୍ବାର ଆପଣମାନଙ୍କୁ ଅପିଲ କରିଛନ୍ତି, ଆପଣ ଘରେ ରୁହନ୍ତୁ, କାରଣ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲେ ହୁଏତ ମୁକାବିଲା କରିବା ସହଜ ହେବ ନାହିଁ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେହେତୁ ସାରା ରାଜ୍ୟରେ ଲକଡାଉନର ସ୍ଥିତି ରହିଛି, ଆପଣ ଦେଖିବେ କି କଳା ବଜାରୀ ଏକ ପ୍ରକାର ଆରମ୍ଭ ହେଇଗଲାଣି। ମାର୍କେଟକୁ ଯଦି ଆପଣ ଯାଉଛନ୍ତି, ଦରଦାମ ବଢ଼ୁଛି। ଦରଦାମ ବଢ଼ିବା ଫଳରେ ଆପଣ ଦେଖିବେ ଲୋକମାନେ ଘରେ ମଧ୍ୟ ଷ୍ଟକିଂ କରିବାରେ ଲାଗିଛନ୍ତି। କିନ୍ତୁ ବାରମ୍ବାର କୁହାଯାଉଛି, ଆଦୌ ଘରେ ଷ୍ଟକିଂ କରନ୍ତୁ ନାହିଁ, ଆଖପାଖରେ ଯେଉଁ ଦୋକାନ ଅଛି ନିହାତି ଭାବେ ଖୋଲା ରହିବ ଆଉ ତା ପାଇଁ ସମୟ ମଧ୍ୟ ନିର୍ଦ୍ଧାର୍ଯ୍ୟ କରାଯାଇଛି ଆଉ ଷ୍ଟକ୍ ସରିଲେ ଷ୍ଟକ୍ ମଧ୍ୟ ପହଞ୍ଚିବ, ଏମିତି ପ୍ରକାର ଅପିଲ କରାଯାଇଛି। ତା ସତ୍ତ୍ୱେ ମଧ୍ୟ ଗ୍ରାହକଙ୍କର ଅସନ୍ତୋଷ ବଢ଼ିବାରେ ଲାଗିଛି, କାରଣ ବର୍ତ୍ତମାନ ଯଦି ସେମାନେ ମାର୍କେଟରେ ପହଞ୍ଚୁଛନ୍ତି, ଦୁଇ ଗୁଣରେ ସେମାନେ ପରିବା କିଣୁଛନ୍ତି ଆଉ ଯଦି ଡାଲି କଥା କୁହନ୍ତୁ ବା ତେଲ କଥା କୁହନ୍ତୁ, ଏସବୁର ଦରଦାମ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗୁଛି, ଯାହାକୁ ନେଇ ସେମାନଙ୍କ ମନରେ ଅନେକ ପ୍ରଶ୍ନ। କାରଣ ଏ ଲକଡାଉନର ସ୍ଥିତି ଆହୁରି ମଧ୍ୟ ଆଗକୁ ଜାରି ରହିବ। ମାତ୍ର 2 ଦିନ ଗଲାଣି, ଆ ଭିତରେ ତାଙ୍କୁ ଗୋଟେ 21 ଦିନର ଗୋଟେ ଲମ୍ବା ସମୟ ଦିଆଯାଇଛି ଆଉ ଯଦି ଆକ୍ରାନ୍ତଙ୍କ ସଂଖ୍ୟା ଆହୁରି ବଢ଼ି ଚାଲେ, ତାହେଲେ ହୁଏତ ଗୋଟେ ଲମ୍ବା ସମୟରେ ଏ ଯୁଦ୍ଧ ବୋଲି କୁହାଯାଉଛି। ତେଣୁ ସଚେତନ ହେବା ପାଇଁ, ସାବଧାନ ହେବା ପାଇଁ, ସକ୍ରିୟ ହେବା ପାଇଁ କୁହାଯାଉଛି, ନିବେଦନ କରାଯାଉଛି। କିନ୍ତୁ କିଭଳି ଆପଣ କଳାବଜାରୀ ରୋକିପାରିବେ, କିଭଳି ଆପଣ ସଚେତନ ହେବେ, ଯଦି ଆଖପାଖରେ କେହି ବିନା କାରଣରେ ଷ୍ଟକ୍ କରୁଛି ତାହେଲେ ତାଙ୍କୁ ମଧ୍ୟ ସଚେତନ ହେବାକୁ ପଡ଼ିବ, ଏ ସବୁକୁ ନେଇ ଆମେ ଆଲୋଚନା କରିବା। ଯଦି ଆପଣଙ୍କର କିଛି ବି ପ୍ରଶ୍ନ ରହିଛି, ଆଖପାଖରେ ଯଦି ଆପଣଙ୍କ ଦୋକାନ ଖୋଲୁନାହିଁ ବା ଯଦି ଅଧିକା ଚଢ଼ା ଦାମରେ ବର୍ତ୍ତମାନ ବିକ୍ରି ହେଉଛି ସାମଗ୍ରୀ, ତାହେଲେ ନିଶ୍ଚୟ ଫୋନ୍ କରନ୍ତୁ। ଆର ଗୋଟେ ସମାଧାନ ଆମେ ଦେବାକୁ ଚେଷ୍ଟା କରିବୁ, କାରଣ ଆମ ସହିତ ବିଶେଷଜ୍ଞ ଯିଏ ଅଛନ୍ତି ହୁଏତ ସେ ଆପଣଙ୍କୁ ଆର ଠିକ୍ ଭାବେ ଉତ୍ତର ଦେଇପାରିବେ, ଯେଉଁଥିପାଇଁ ଆମେ ଆଲୋଚନା କରିବା ବଢ଼ୁଛି କି ଦରଦାମ। ଆମ ସହିତ ଯିଏ ଗେଷ୍ଟ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦେବି, ଆପଣ ସିଧାସଳଖ ତାଙ୍କୁ ମଧ୍ୟ ପ୍ରଶ୍ନ କରିପାରିବେ। ଆମ ସହିତ ଅଛନ୍ତି ସୁଧାକର ପଣ୍ଡା, ଅଛନ୍ତି ସାଧାରଣ ସମ୍ପାଦକ ବ୍ୟବସାୟୀ ମହାସଂଘର। ଶ୍ରୀ ପଣ୍ଡା, ଆପଣଙ୍କୁ ସ୍ୱାଗତ। ଶ୍ରୀ ପଣ୍ଡା, ମୁଁ ଯେମିତି କହୁଥିଲି କି ଏବେ ମଧ୍ୟ ଲୋକଙ୍କ ମନରେ ଧୀରେ ଧୀରେ ଗୋଟେ ଅସନ୍ତୋଷ ଏଥିପାଇଁ ବଢ଼ୁଛି, କାରଣ ଏକ ତ ଘରେ ରହିବାକୁ କୁହାଯାଉଛି, ସାବଧାନ ହୁଅନ୍ତୁ, କିନ୍ତୁ ବାହାରୁ ବେଶୀ ଜିନିଷ କିଣନ୍ତୁନି ବୋଲି ମଧ୍ୟ ଅପିଲ କରାଯାଇଛି। ଆଉ ଯେତେବେଳେ ସେମାନେ ମାର୍କେଟକୁ ଯାଉଛନ୍ତି, ସେମାନେ ଦେଖୁଛନ୍ତି କି ପରିବା ରେଟ୍ କଥା କୁହନ୍ତୁ ବା ଡାଲି, ପିଆଜ, ଆଳୁଠୁ ଆରମ୍ଭ କରି ଅନ୍ୟାନ୍ୟ ସାମଗ୍ରୀ କଥା କୁହନ୍ତୁ, ଡବଲ ରେଟ୍ ପାଖାପାଖିରେ କିଣୁଛନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ପ୍ରକୃତରେ କାହିଁକି ଏମିତି ଦରଦାମ ବଢ଼ୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଆକ୍ଚୁଆଲି ଇଏ ଗୋଟେ ପ୍ରକ୍ରିୟା। ଇଏ ପ୍ରକ୍ରିୟା ହେଉଛି, ଆପଣ ଦେଖନ୍ତୁ, ଯଦି ଆମର ରାଜ୍ୟର ଯେଉଁ ସ୍ଥିତି, ଆମର ଯେଉଁ କ୍ରୟ ଶକ୍ତି, ଆମେ ଯେଉଁ ଭୌଗୋଳିକ ସ୍ଥିତି, ଏଇ ସବୁ ଜିନିଷ ନିର୍ଭର କରୁଛି ଦରଦାମ ବଢ଼ିବାରେ କମିବାରେ। ଆମେ ଓଡ଼ିଶାର କେବଳ ଚାଉଳ ଛାଡ଼ିଦେଲେ ପ୍ରାୟ ସମସ୍ତ ଜିନିଷ ବାହାର ରାଜ୍ୟରୁ ଆମଦାନୀ କଲେ ହିଁ ଆମ ରାଜ୍ୟର ଲୋକେ ଖାଇବେ, କାରଣ କୌଣସିଥିରେ ଆମେ ସେଲ୍ଫ ସଫିସିଏଣ୍ଟ ନୁହଁ, କେବଳ ମୋଟା ଚାଉଳରେ ଆମେ ସେଲ୍ଫ ସଫିସିଏଣ୍ଟ ଅଛେ।
ଆଜ୍ଞା, ଟିକେ ରୋକିବି। ପ୍ରଥମ କଲର ଯୋଡ଼ି ଯାଇଛନ୍ତି, ଭଗବାନ ଅଛନ୍ତି ବାଲେଶ୍ୱରରୁ। ଭଗବାନ, ଆପଣଙ୍କୁ ସ୍ୱାଗତ। କୁହନ୍ତୁ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ଆମର ପ୍ରଶ୍ନ ହେଉଛି, ଡାଲିର ଦରଦାମ ବଢ଼ିଯାଇଛି, ଆଳୁର ଦରଦାମ ବଢ଼ିଯାଇଛି।
କେତେ ଟଙ୍କା ପାଖାପାଖି ଆପଣ କିଣୁଥିଲେ ଆଉ କେତେ ଟଙ୍କା ଏବେ ବଢ଼ିଯାଇଛି?
15 ଟଙ୍କାରେ ଆମେ କିଣିଥିଲୁ।
ଆଜ୍ଞା।
15 ଟଙ୍କାରେ କିଣିଥିଲୁ, ଆମେ 25 ଟଙ୍କା ବର୍ତ୍ତମାନ ଆଳୁ କିଣିଲାଣି।
ହୁଁ ହୁଁ ପୁରା ପାଖାପାଖି ଯେତେ ଦୋକାନ ଅଛି ସବୁ ଦୋକାନ ଏମିତି ରେଟ୍ ବଢ଼େଇଛନ୍ତି?
ସବୁ ଦୋକାନ ରେଟ୍ ବଢ଼େଇଛନ୍ତି।
ଠିକ୍ ଅଛି ଆଜ୍ଞା।
ନାଇଁ, ଦେଖନ୍ତୁ, ଆପଣ ଯେଉଁ କଥା କହୁଛନ୍ତି, 15 ଟଙ୍କା ଥିଲା, 25 ଟଙ୍କା ଅଛି। 15 ଟଙ୍କା କୌଣସି ପରିସ୍ଥିତି ନଥିଲା, 17 ଟଙ୍କା 18 ଟଙ୍କା ବିକ୍ରି ହେଉଥିଲା। ଏବେ ହୋଲସେଲ୍ ପ୍ରାଇସ୍ 1700, 1600, 1700 ରହୁଛି ଏବଂ 22 ଟଙ୍କା, 20 22 ଟଙ୍କାରେ ବିକ୍ରି ହେଉଛି, ଆଳୁ ରେଟ୍ ବିକ୍ରି ହେଉଛି। ଦ୍ୱିତୀୟ କଥା ହେଉଛି, ଇଏ ଗୋଟେ ପ୍ରକ୍ରିୟା ଆଜ୍ଞା। ଆପଣ ଜାଣିଛନ୍ତି, ବର୍ତ୍ତମାନ ସାଧାରଣତଃ କୌଣସି ଜାଗାରେ ଲୋଡ଼ିଂ କରିବା ପାଇଁ ଲେବର ମିଳୁନାହାନ୍ତି, କୌଣସି ଗାଡ଼ି ମିଳୁନି। ଯେଉଁ ଗାଡ଼ି ଯେତିକି ଭଡ଼ା ନେଉଥିଲା ତା'ର ପ୍ରାୟ ଡବଲ ଭଡ଼ା ବର୍ତ୍ତମାନ ଡିମାଣ୍ଡ କରୁଛନ୍ତି ଯେଉଁ ବି ଗାଡ଼ି ଆସୁଛି। ଆମେ ଯେଉଁ ଜିନିଷ ମାର୍କେଟରୁ ବାହାରୁ କିଣି ଆଣୁଛେ, ଆପଣ ୱେଷ୍ଟବେଙ୍ଗଲରୁ ଆଳୁ ନ ଆସିଲେ ଆମେ ଆଳୁ ଖାଇପାରିବା ନାହିଁ। ୱେଷ୍ଟବେଙ୍ଗଲରୁ ଆଣିବା ପାଇଁ ଯେଉଁ ଅଧିକ ଅତ୍ୟଧିକ ଖର୍ଚ୍ଚ ପଡ଼ୁଛି ଏବଂ ସେଇଠିକା ରେଟ୍ ତାହା ମିଶିଲା ପରେ ଯାହା ହେଉଛି ତାହା ରେଟ୍ ଅନୁସାରେ ବିକ୍ରି ହେଉଛି। ଦ୍ୱିତୀୟ କଥା ହେଉଛି, ଆମର ମଧ୍ୟ ଆମେ ଗ୍ରାହକ ହିସାବରେ ମଧ୍ୟ ଆମର ଯେତିକି ଦରକାର ସେତିକି ନ କିଣି ଆମେ ତା'ର 10 ଗୁଣ କିଣି ଷ୍ଟକ୍ ରଖୁଛେ ଘରେ। ଯଦି ଆମେ କେହି ଘରେ ଷ୍ଟକ୍ ନ ରଖିବା, ଆମର ଯେତିକି ଦରକାର ସେତିକି ଯଦି ଆମେ କିଣିବା, ତାହେଲେ ଇଏ ପରିସ୍ଥିତି ମଧ୍ୟ ସୃଷ୍ଟି ହୁଅନ୍ତା ନାହିଁ। ତେଣୁ ଆପଣମାନଙ୍କୁ ମୋର ବିନମ୍ର ନିବେଦନ ସମସ୍ତଙ୍କୁ, ଆପଣମାନେ ଆଦୌ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଯେତିକି ମାଲ ଅଛି ସେତିକି ମାଲ ସଫିସିଏଣ୍ଟ ଅଛି ଏବଂ ଇଏ ଆସନ୍ତା 15 ଦିନ ପର୍ଯ୍ୟନ୍ତ ଆମର ସମସ୍ତ ଡିମାଣ୍ଡ ଆପଣ ଫୁଲଫିଲ୍ କରିପାରିବ ଏବଂ ଠିକ୍ ରେଟ୍ରେ ମିଳିବ। ଆଉ ଦ୍ୱିତୀୟ କଥା ହେଉଛି, ଯେଉଁ ଡାଲି କଥା ଆପଣ କହୁଛନ୍ତି, ଆମେ ଡାଲି ଯଦି ଆମେ ନାଗପୁର କିମ୍ବା ଛତିଶଗଡ଼ରୁ ଡାଲି ନ ଆସିବ, ତାହେଲେ ଓଡ଼ିଶାରେ ଡାଲିର କିଛି ମିଳିବ ନାହିଁ। ନାଗପୁର ଛତିଶଗଡ଼ରେ କିଲୋ ପିଛା ପ୍ରାୟ 10ରୁ 15 ଟଙ୍କା ବର୍ତ୍ତମାନ ଏ ଭିତରେ ଦରଦାମ ବୃଦ୍ଧି ହେଇଯାଇଛି। ତେଣୁ ସୋର୍ସେସ୍ ପ୍ରାଇସ୍ ଯାହା ହେବ ସେଇ ଅନୁସାରେ ଏଠାରେ ବିକ୍ରି ହେବ, ଏଥିରେ ଦ୍ୱିମତ ହେବାର କିଛି ନାହିଁ।
କିନ୍ତୁ ଗୋଟେ ଜେନ୍ୟୁନ୍ ପ୍ରାଇସ୍ ରହିବା କଥା କି ନାହିଁ? ଆପଣ ଆଲୋଚନା କରିଛନ୍ତି ସରକାରଙ୍କ ସହିତ, ଆପଣ ଯାହା କହୁଛନ୍ତି ଦେଶରେ ତ ଲକଡାଉନ୍ ସ୍ଥିତି ଅଛି, ଅନେକ ସମସ୍ୟା ଉପୁଜୁଛି, କିନ୍ତୁ ଯେଉଁ ପ୍ରାଇସ୍ ସେମାନେ କିଣୁଥିଲେ 10 ଟଙ୍କା, 20 ଟଙ୍କା କି 30 ଟଙ୍କା, କେତେ ଅଧିକା ପ୍ରାଇସ୍ରେ ସେମାନେ କିଣିବେ ଆଉ ସମସ୍ତେ ସମାନ ରେଟ୍ରେ ଦେବେ କି?
ଦେଖନ୍ତୁ, ମୁଁ ଆପଣଙ୍କୁ ଏ ବିଷୟରେ କହି ରଖୁଛି, କେନ୍ଦ୍ର ସରକାର ଯେଉଁ ଆପଣଙ୍କର ଗୋଟେ ମିନିମମ୍ ସପୋର୍ଟ ପ୍ରାଇସ୍ ଡିକ୍ଲେୟାର କରନ୍ତି, ହରଡ଼ର ମିନିମମ୍ ସପୋର୍ଟ ପ୍ରାଇସ୍ ଅଛି 6800 ଟଙ୍କା ଏବଂ ବିରି ମୁଗର ମଧ୍ୟ 6800 ଟଙ୍କା ଅଛି। କିନ୍ତୁ ହରଡ଼ ଡାଲି 7100ରୁ 7500 ଟଙ୍କାରେ ଫିନିଶ୍ ପ୍ରଡ଼କ୍ଟ ବିକ୍ରି ହେଉଥିଲା। ଇଏ କାହିଁକି ବିକ୍ରି ହେଉଥିଲା ନା ସଫିସିଏଣ୍ଟ ମିଳୁଥିଲା, ଅଣ୍ଡର ରେଟ୍ରେ ଲୋକେ କିଣୁଥିଲେ, ତାକୁ ରେଟ୍ କାଟିକିରି ବିକ୍ରି କରୁଥିଲେ। ଯେତେବେଳେ ଗୋଟେ ଡିମାଣ୍ଡ ଆସିଲାଣି, ସେତେବେଳେ ସେଇ ରେଟ୍ରେ, ସରକାରୀ ରେଟ୍ରେ ବର୍ତ୍ତମାନ ହରଡ଼ କିଣିବାକୁ ପଡ଼ୁଛି। ଯଦି ସରକାରୀ ରେଟ୍ରେ ହରଡ଼ କିଣାଯାଏ, ଯଦି କୁଇଣ୍ଟାଲ ହରଡ଼ ଯଦି ଆମେ ଡାଲି କରିବା, ତାହେଲେ 70 କିଲୋରୁ 72 କିଲୋ ଆପଣଙ୍କର ଡାଲି ଆସିବ। ତେଣୁ ପ୍ରାୟ ରେଟ୍ ଆପଣଙ୍କର 90 ଟଙ୍କା ପାଖାପାଖି ଆସିବ। ତେଣୁ ବର୍ତ୍ତମାନ ସୁଦ୍ଧା ବି ଆପଣ ଯଦି କହିବାକୁ ଚାହିଁବେ, ଯଦି ଆପଣ ଯଦି ତାର ପ୍ରକୃତ ବାସ୍ତବତାକୁ ଅନୁଭବ କରିବାକୁ ଚାହିଁବେ, ବର୍ତ୍ତମାନ ସୁଦ୍ଧା ବି ଡାଲିର ରେଟ୍ କିଛି ବୃଦ୍ଧି ଘଟି ନାହିଁ କି ୟାକୁ ଆମେ ଦର ବୃଦ୍ଧି ବୋଲି କହିପାରିବାନି।
ଏ ମାର୍କେଟ ସୋର୍ସେସ୍ ପ୍ରାଇସ୍ ଉପରେ ବି ଡିପେଣ୍ଡ କରୁଛି କି? ଆପଣ ଯେମିତି ବୁଝାଉଛନ୍ତି, ସପୋଜ ଏବେ ବଢ଼ିନି କିନ୍ତୁ ଆଗକୁ ନ ବଢ଼ିବ ବୋଲି ଡର।
ଦେଖନ୍ତୁ, ମୁଁ ଗୋଟିଏ କଥା ଏଟା ସ୍ପଷ୍ଟ କରିଦେବାକୁ ଚାହୁଁଛି, ଯଦି ସାରା ଦେଶର ଲୋକେ ଯଦି ଯେତିକି ଦରକାର ସେତିକି ଯଦି କିଣିବେ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଦେଖନ୍ତୁ ଆଜ୍ଞା, ଆଇଗିଣିଆ ଆଳୁ ଗଦିରେ ପ୍ରତ୍ୟେକ ଦିନ 10ରୁ 15 ଗାଡ଼ି ରିକ୍ୱାରମେଣ୍ଟ ନର୍ମାଲ ପିରିୟଡ଼ରେ ଥାଏ। ଦୀର୍ଘ ଏଇ 3 ଦିନ ଭିତରେ ଆଇଗିଣିଆ ଆଳୁ ଗଦିକୁ 172 ଗାଡ଼ି ଆଳୁ ଆସିଛି, ଆଳୁ କିଛି ନାହିଁ। 3 ଦିନରେ ଦରକାର 40 ଗାଡ଼ି ଦରକାର ଥିଲା, 172 ଗାଡ଼ି ଆଳୁ ଆସିଲା, ଅଚ ନାହିଁ। ଆର ଅର୍ଥ ଆଳୁ କେଉଁଠି ରହିଲା? ତ ଏଇଥିପାଇଁ ମୁଁ ନିବେଦନ କରୁଛି, ଯଦି ଏଇଭଳି ଡିମାଣ୍ଡ ଆସେ ତାହେଲେ ନିଶ୍ଚିତ ଭାବେ ଯିଏ ବେପାର କରୁଛି ସେ ମଧ୍ୟ ଆଉ ଗୋପବନ୍ଧୁ ହେଇକି ବସୁନି, ସେ ବି କିଛି ଅଧିକା ପଇସା ନେଉଥିବ। ମୁଁ ଏଥିରେ ଅସ୍ୱୀକାର କରିପାରୁନି କିଛି।
ଆ କିଛି ଅଙ୍କୁଶ ଲାଗିପାରିବ କି?
ଦେଖନ୍ତୁ, ଅଙ୍କୁଶ ଲାଗିବା, ଦେଖନ୍ତୁ ଗୋଟିଏ କଥା ହେଉଛି, ଆମ ଭାରତୀୟ ବଜାର ହେଉଛି ଓପନ ବଜାର ଅଛି। ଏଠି ସମସ୍ତେ ବ୍ୟବସାୟ କରୁଛନ୍ତି, ସମସ୍ତଙ୍କ ପ୍ରାଇସ୍ ଅଛି। ଯଦି ଜଣେ କିଏ ଅଧିକା ପ୍ରାଇସ୍ କରୁଛି, ତାହେଲେ ପ୍ରାଇସ୍ ତାଠୁ ଅଧିକା ଆମେ କାହିଁକି କିଣିବା? ଆମେ ତାଠୁ କିଣିବା ନାହିଁ। କିନ୍ତୁ ଯଦି ମାର୍କେଟରେ ସୋର୍ସେସ୍ ପ୍ରାଇସ୍ ଅଧିକା ହେବ ଏବଂ କେଉଁଠି ଯଦି ସମସ୍ତଙ୍କ ପ୍ରାଇସ୍ ପ୍ରାୟ ସେମ୍ ରହିବ, ତାହେଲେ ଇଏ ତ ଆମକୁ ଯାହା ପ୍ରାଇସ୍ ହେବ ତାକୁ କିଣିବାକୁ ପଡ଼ିବ।
ଠିକ୍ ଅଛି, ଆମେ ତାକୁ ନେଇ କଥା ହେବା। ଭଦ୍ରକରୁ ହେମନ୍ତ ଅଛନ୍ତି। ହେମନ୍ତ, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ହଁ ଆଜ୍ଞା, ନମସ୍କାର।
ନମସ୍କାର।
ମୁଁ ଏବେ ଶୁଣୁଥିଲି ଆପଣ କହୁଥିଲେ ଯଦି ଜଣେ ଦୋକାନ ଅଧିକ ରେଟ୍ କହୁଛି ଆମେ ତା ପାଖରୁ କିଣିବାନି, କିନ୍ତୁ ଆମେ ଦେଖୁଛୁ ଲୋକାଲିଟିରେ ପ୍ରତ୍ୟେକ ଦୋକାନୀ ରେଟ୍ ବଢେଇ ଦେଇଛନ୍ତି, ଯୋଉଥିପାଇଁ ସାଧାରଣ ଲୋକ ଏଟା କିଣିବା, ମାର୍କେଟିଂ କରିବା ତାଙ୍କ ପକ୍ଷେ ସମ୍ଭବପର ନୁହେଁ। ତେଣୁ ଏଇଟା ମୁଁ ଅନୁରୋଧ କରୁଛି ମିଡିଆ ମାଧ୍ୟମରେ ଆପଣ ଷ୍ଟ୍ରିକ୍ଟଲି କିଛି କୁହନ୍ତୁ ଯେ ଦୋକାନୀ ମାନଙ୍କର ସାଧାରଣ ଡର ରହୁ, ଯେ କୌଣସି ଆଇନ ବନାନ୍ତୁ। ଆଳୁଟା ଆପଣଙ୍କର ଅଢିଆ ଆଜି 80 ଟଙ୍କା, 30 ଟଙ୍କା, 35 ଟଙ୍କା କିଲୋ ବିକ୍ରି କରୁଛନ୍ତି। ଡାଲିଟା 120, ଯୋଉଟା ଅତି ଆବଶ୍ୟକ ଜିନିଷ, ଏତେ ମାତ୍ରାରେ ଏମାନେ ବଢେଇ ଦେଇଛନ୍ତି, ଜଣେ ସାଧାରଣ ଲୋକ ବଞ୍ଚିବା ତାର କଷ୍ଟକର ହେଇଯାଇଛି। ତେଣୁ ଏଇଟା ଅନୁରୋଧ, ମିଡିଆ ମାଧ୍ୟମରେ ମୋର ଅନୁରୋଧ, ଏଇଟା ଆପଣ ଗୋଟେ ଷ୍ଟ୍ରିକ୍ଟଲି କିଛି କରନ୍ତୁ ଯୋଉମାନଙ୍କର ଡର ରହୁ।
ଠିକ ଅଛି।
ଧନ୍ୟବାଦ।
ପଣ୍ଡା କ'ଣ କହିବେ?
କୌଣସି ଜାଗାରେ ମୋ ପାଖରେ ସମୟ ଖବର ପହଞ୍ଚୁନି ଯେ ଆଳୁ କିଲୋକୁ 35 ଟଙ୍କା ବିକ୍ରି ହେଇଛି। ଯଦି ସେ ବନ୍ଧୁ କହୁଛନ୍ତି ବା ଆଳୁ 35 ଟଙ୍କା ବିକିଛନ୍ତି, ମୋତେ ଦୟାକରି କୁହନ୍ତୁ ସେ ଜାଗାଟିର ନାଁ କ'ଣ, କେଉଁଠୁ ସେ କହୁଛନ୍ତି, ଆଉ ସେ କେଉଁଠୁ କିଣିଥିଲେ 35 ଟଙ୍କା ତାର ଆଳୁ କିଲୋର, ତାର ପ୍ରମାଣ ଯଦି ତାଙ୍କ ପାଖରେ କିଛି ଅଛି, ତାହା ଓଡ଼ିଶା ବ୍ୟବସାୟୀ ମହାସଂଘକୁ ପଠାନ୍ତୁ। ତାପରେ ଆମେ ସେଇଠିକା ଲୋକାଲ ଚାମ୍ବର ସହିତ କଥାବାର୍ତ୍ତା କରୁ, ସମ୍ପୃକ୍ତ ବ୍ୟବସାୟୀ ସହିତ କଥା। ଦ୍ୱିତୀୟ କଥା ହେଉଛି ଯେଉଁଟା ଆଳୁ
ଫୋନ୍ ଲାଇନ୍ କଟିଯାଇଛି, କିନ୍ତୁ ଭଦ୍ରକରୁ ସେ ସେ କହୁଥିଲେ।
ନା ନାଇଁ, ଶୁଣନ୍ତୁ, ଦ୍ୱିତୀୟ କଥା ହେଉଛି ଭଦ୍ରକରେ ଏଭଳିଆ କୌଣସି ପରିସ୍ଥିତି ହେଇନି। ଭଦ୍ରକ ଚାମ୍ବର ସହିତ ଆଜି ସକାଳେ ବି ମୁଁ କଥାବାର୍ତ୍ତା ହେଇଛି। ଦ୍ୱିତୀୟ କଥା, ଯେଉଁଟା 120 ଟଙ୍କା ଡାଲି କହୁଛନ୍ତି, ସେ ବୋଧହୁଏ କୌଣସି ଆପଣ ରିଲାଏନ୍ସ ଫ୍ରେଶ୍ ବା ଏମିତି କୌଣସି ଜାଗାରୁ କିଣିଥିବେ, ତେଣୁ ସେ ଏ କଥା କହୁଛନ୍ତି। 120 ଟଙ୍କା ଆଉ 100 ଟଙ୍କା ପର୍ଯ୍ୟନ୍ତ ଡାଲି ବର୍ତ୍ତମାନ ବିକ୍ରି ହେଇଛି, 95 100 ଟଙ୍କା ପର୍ଯ୍ୟନ୍ତ। 120 ଟଙ୍କାରେ କୌଣସି ଜାଗାରେ ଖବର ପହଞ୍ଚି ମୋ ପାଖରେ ପହଞ୍ଚେନି। ହୋଲସେଲ୍ ପ୍ରାଇସ୍ ହୋଲସେଲ୍ ପ୍ରାଇସ୍ 90 ଟଙ୍କା ରହିଛି ଏବଂ ତାକୁ 100 ଟଙ୍କାରେ ଯଦି ବିକ୍ରି କରୁଥିବେ, ତାହେଲେ ଯଦି ଭଲ ଡାଲି ହେଇଥିବ 100 ଟଙ୍କା ଭିତରେ।
ମନିଟରିଂ କରୁଛନ୍ତି?
କିନ୍ତୁ ଯଦି ରିଲାଏନ୍ସ ଫ୍ରେଶ୍ ବା ମଲ୍ ଯଦି କିଣିଥିବେ, ସେଇଠି ସେମାନେ ରେଗୁଲାର ନାଇଁ, ସେ ଛୋଟ ଛୋଟ ରିଲାଏନ୍ସ ଫ୍ରେଶ୍ ଯୋଉଟାକ ଅଛି, ସେଟା ଖୋଲା ଅଛି।
ପ୍ରାୟ ଏବେ ବନ୍ଦ ରହୁଛି। ଗ୍ରାହକ କୋଉଠି କମ୍ପ୍ଲେନ୍, ଯଦି ଆପଣ କହୁଛନ୍ତି ଆପଣ ମଧ୍ୟ ପୁରା ରଖିଛନ୍ତି, ନଜର ରଖିଛନ୍ତି, ମନିଟରିଂର ମଧ୍ୟ ଗୋଟେ ବ୍ୟବସ୍ଥା କରାଯାଉଛି, ଆପଣ ସରକାରଙ୍କ ସହିତ ଆଲୋଚନା କରିଛନ୍ତି, କିନ୍ତୁ ଆପଣ ଯେମିତି କହିଲେ ଓପନ୍ ମାର୍କେଟ ପାଖରେ ଜଣେ କମ୍ରେ ବିକୁଛି, ଆଉ ଗୋଟେ ଜାଗାକୁ ଗଲେ ଆପଣ ଦେଖିବେ ଆଉ ଜଣେ ରେଟ୍ ବଢ଼ାଉଛି। ଆଉ ବର୍ତ୍ତମାନ ତ ସେ ସୁଯୋଗ ମଧ୍ୟ ନାହିଁ ଜଣେ ଗ୍ରାହକ ପାଖରେ କି ସେ ବହୁତ ଦୂର ଯାଇ ଗୋଟେ ମାର୍କେଟିଂ କରିବ, କାରଣ ଘରୁ ବାହାରିବ, ଯେତେ ସମ୍ଭବ ଅଳ୍ପ କିଛି ଜିନିଷ ନେଇପାରିବ। ଅବଶ୍ୟ ଆପଣ ଯେଉଁଟା କହୁଛନ୍ତି ଷ୍ଟକିଂ ନ କରିବା କଥା, ବହୁତ ଲୋକ ହୁଏ ଡରରେ ଷ୍ଟକିଂ କରୁଛନ୍ତି, ଯେଉଁଟା ଆମେ ବାରବାର ଅନୁରୋଧ ମଧ୍ୟ କରୁଛନ୍ତି ଆପଣ ଘରେ ମହଜୁଦ ରଖନ୍ତୁ ନାହିଁ। କିନ୍ତୁ ସେଇଠି ସେ କ'ଣ କରିବ? ବହୁତ ଦୂରକୁ ଯାଇପାରିବନି,
ଇଏ ତ ଗୋଟେ ପିରିୟଡ଼ ଅଛି। ଦେଖନ୍ତୁ, ଇଏ ଗୋଟେ ପିରିୟଡ଼ ଅଛି। ଆମେ ମଧ୍ୟ ଅପିଲ କରିଛୁ ଯେ ଯେଉଁ ସୋର୍ସେସ୍ ପ୍ରାଇସ୍ ଆଉ ଲ୍ୟାଣ୍ଡିଂ କଷ୍ଟ ଠାରୁ ଯେତିକି ମିନିମମ୍ ପ୍ରଫିଟ୍ ରଖିବା କଥା, ସେତିକି ପ୍ରଫିଟ୍ ରଖି ବିକ୍ରି କରିବା ପାଇଁ। ଅନେକ ସମୟରେ କ'ଣ ହେଉଛି ନା, ସମସ୍ତଙ୍କ ପାଖରେ ଏ କଥା ପହଞ୍ଚି ପାରୁନି। କେହି ଲୋଭବଶତଃ ମଧ୍ୟ କେହି କେହି ଅଧିକା ରେଟ୍ ନେଉଛନ୍ତି, ଏଇଟାକୁ ମଧ୍ୟ ଆମେ ଅସ୍ୱୀକାର
କରିପାରୁନୁ। ହେମନ୍ତ ବାବୁ ମଧ୍ୟ ସେ ଲୋଭବଶତଃ କୌଣସି ଦୋକାନୀଙ୍କ ହାବୁଡ଼ରେ ପଡ଼ିଥିବେ, ଆପଣ ଯୋଉଟା ଜାଣିନଥିବେ।
ହଁ, ନାଇଁ, ହେଇଥିବ, ମୁଁ ତାକୁ ଅସ୍ୱୀକାର, ଶୁଣନ୍ତୁ, ମୁଁ ଆଦୌ ବର୍ତ୍ତମାନ କୌଣସି ଖବରକୁ ମଧ୍ୟ ଅସ୍ୱୀକାର କରିପାରିବି ନାଇଁ। ସଲ୍ୟୁସନ୍ ଶୁଣନ୍ତୁ ଆଜ୍ଞା, କଥା ହେଉଛି ବର୍ତ୍ତମାନ ପରିସ୍ଥିତିରେ ଗୋଟେ ଯେତେ ମାନବିକତା ଦୃଷ୍ଟିକୋଣରୁ ଯେତିକି ଦରକାର ସେତିକି ନେବା କଥା। ଆପଣ ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ କହୁଛି। ଗହମ ବର୍ତ୍ତମାନ ପ୍ରାଇସ୍, ନୂଆ ଗହମ ଆସିବା ସମୟ, ବର୍ତ୍ତମାନ ପ୍ରାଇସ୍ କମି କମି ଯାଉଥିଲା, କିନ୍ତୁ ପ୍ରାୟ 1950ରୁ 2000 ଟଙ୍କା ସୋର୍ସେସ୍ରେ ଗହମ ଥିଲା। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ହେଲା, କାଲି ଯେଉଁ ମଇଦା ବା ଅଟା 1200 ଟଙ୍କା, 1220 ଟଙ୍କା କହୁଥିଲେ, ଆଜି ସିଏ 1400 ଟଙ୍କାରେ ପହଞ୍ଚି ଯାଇଛି। ଆର କାରଣ ହେଉଛି ଯେ ଯେଉଁ ଗହମ ଗୋଟେ ଜିନିଷ ରେଗୁଲାର ଆସେ, ଗ୍ରାଇଣ୍ଡିଙ୍ଗ ହୁଏ, ମଇଦା, ସୁଜି, ଅଟା ତିଆରି ହେଇକିରି ମାର୍କେଟରେ ବିକ୍ରି ହୁଏ। ବର୍ତ୍ତମାନ ଗହମ ସେଠାରୁ ନ ଆସିବା ଦ୍ୱାରା ଏଇଟା ବର୍ତ୍ତମାନ ଏଫ୍ସିଆଇରୁ ଉଠାଇବାକୁ ପଡ଼ିବ। ଏଫ୍ସିଆଇରେ ଯେଉଁ ପ୍ରାଇସ୍ ଅଛି ଆଉ ତାକୁ କଷ୍ଟିଂ କଲା ପରେ ଯେଉଁ ରେଟ୍ ଆସୁଛି, ସେ ରେଟ୍ରେ ମାର୍କେଟରେ ବିକ୍ରି କରିବାକୁ ପଡ଼ିବ। ତ ଯଦି ଆମେ କହିବା ଯେ ପ୍ରାଇସ୍ 200 ଟଙ୍କା ବଢ଼ିଗଲା, ତାହେଲେ ଆମେ କ'ଣ କରିପାରିବା ଏ ପରିସ୍ଥିତି?
ପ୍ରକୃତିରେ ସ୍କେୟାରସିଟି କ'ଣ ଏବେଠୁ ଆରମ୍ଭ ହେଇଗଲାଣି ନା ଆପଣଙ୍କୁ ଲାଗୁଛି କି କିଛି ମହଜୁଦ ମଧ୍ୟ ରଖୁଛନ୍ତି ସେମାନେ?
କୌଣସି ଜାଗାରେ ଅତ୍ୟଧିକ ମାର୍କେଟରେ ମହଜୁଦ ନାହିଁ। ମହଜୁଦ ଥିଲେ ତ ଏଇ ରେଟ୍ ଏମିତି ବଢ଼ନ୍ତାନି ବା ଏସବୁ ଜିନିଷ ହୁଅନ୍ତାନି। କୌଣସି ଜାଗାରେ ମହଜୁଦ ନାହିଁ। କେବଳ ମହଜୁଦ ଯୋଉଠି ହେଉଛି, ମୁଁ ଆପଣଙ୍କୁ ଯେମିତି କହିଲି କି ଖାଉଟିଙ୍କ ଲେବୁଲରେ ଯୋଉଠି ଜନସାଧାରଣ ଅଛନ୍ତି, ଯେଉଁମାନେ ନେଇକିରି ଯେତିକି ରିକ୍ୱାରମେଣ୍ଟ ତାଠୁ ଯଥେଷ୍ଟ ଅଧିକ ପରିମାଣରେ କିଣିକି ରଖୁଛନ୍ତି।
ଖାଲି ଖାଉଟି କାହିଁକି, ଆପଣ କ'ଣ ମାନିବେ କି କୌଣସି ବ୍ୟବସାୟୀ ଲୋଭ ମନୋବୃତ୍ତି ରଖୁନାହାନ୍ତି ଏହି ସମୟରେ?
ନିଶ୍ଚିତ ଭାବେ ମୁଁ କହିବି। ବର୍ତ୍ତମାନ
ମୁଁ ଟିକେ ରୋକିବି, ଆଉ ଜଣେ କଲର ବର୍ତ୍ତମାନ ଅଛନ୍ତି ନିଆଳିରୁ, ରାଜେଶ ଅଛନ୍ତି ଆମ ସହିତ। ରାଜେଶ, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ସାର୍ ନମସ୍କାର, ମୋର ଦୁଇଟି ପ୍ରଶ୍ନ ରହିଛି।
ହୁଁ ହୁଁ କୁହନ୍ତୁ।
ଯେଉଁମାନେ କଳାବଜାରୀ କରୁଛନ୍ତି ତାଙ୍କ ପାଇଁ ଆଇନ ଅନୁଯାୟୀ କି କି କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର, ଏଇଟା ମୋର ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ରହୁଛି କି ଯେପରିକି ପ୍ରତ୍ୟହ କୁକୁଡ଼ାର ରେଟ୍ ଆମେ ନ୍ୟୁଜ୍ ପେପରରେ ପଢିପାରୁଛୁ ବା କୌଣସି ଗଣମାଧ୍ୟମର ମାଧ୍ୟମରେ ଜାଣିପାରୁଛୁ, ପ୍ରତ୍ୟେକ ଦିନ ଏ ଯୋଉ ରହୁଛି ଖାଉଟି ଦର, ଯେମିତିକି ଆଳୁ ହଉ, ପିଆଜ ହଉ, ସବୁର ଗୋଟେ ରୁଟିନ ରେଟ୍ ବାହାର କରି ଗଣମାଧ୍ୟମ ବା ପେପର ମାଧ୍ୟମରେ ପ୍ରକାଶ କରିବା ଦରକାର କି ବର୍ତ୍ତମାନ ସମୟରେ ଏଇ ଯୋଉ କରୋନା ପାଇଁ?
ଠିକ୍ ଅଛି, ଯେଉଁଟା ସେ ଭଲ କଥା କହିଲେ କି ଗୋଟେ ରେଟ୍ ଚାର୍ଟ ଦେଇଦେଲେ ଆଟଲିଷ୍ଟ ଗୋଟେ ସମସ୍ତେ ଜାଣିପାରିବେ, କାରଣ ନହେଲେ ସେମାନେ ଜାଣିପାରିବେନି ଆଉ କେଉଁଠି କମ୍ପ୍ଲେନ୍। ମୁଁ ସେଇ କଥା ପଚାରୁଛି, ଯଦି ସୁଧାକର ବାବୁ ସେମିତି ଗୋଟେ ଅପସନ୍ ଅଛି କି, ସପୋଜ ମୋ ପାଖ ଦୋକାନୀ ବର୍ତ୍ତମାନ ବହୁତ ହାଇ ରେଟ୍ରେ ବିକୁଛି, ଆଉ ଗୋଟେ ଦୋକାନୀ କମ୍ରେ ବିକୁଛି, ମୁଁ ଯଦି ଜାଣୁଛି, ସେଇଟା କେଉଁଠି ମୁଁ କମ୍ପ୍ଲେନ୍ କରିବି, କାହାକୁ କହିବି?
ନାଇଁ, ଦେଖନ୍ତୁ, ଆପଣ ଏ କମ୍ପ୍ଲେନ୍ ସବୁ ଜାଗାରେ ଆପଣ କରିପାରିବେ, ଲୋକାଲ ଥାନା ଜାଗାରେ କରିପାରିବେ, ଆପଣ ସପ୍ଲାଇ ଯୋଗାଣ ବିଭାଗ ଅଛି ସେ ଜାଗାରେ ମଧ୍ୟ କମ୍ପ୍ଲେନ୍ କରିପାରିବେ। ତାପରେ ଆଜିକାଲି ମଧ୍ୟ ଆପଣଙ୍କର ଅନଲାଇନରେ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଷ୍ଟେଟ୍ ବି କମ୍ପ୍ଲେନ୍ କରିପାରିବେ। ଏଥିରେ କିଛି କଥାବାର୍ତ୍ତା ନାହିଁ, କମ୍ପ୍ଲେନ୍ କରିବାରେ କୌଣସି ଅସୁବିଧା ନାହିଁ। ଯେତେବେଳେ ସେ ତାଙ୍କର ଗୋଟେ ମୂଳ ପ୍ରଶ୍ନ ଥିଲା ଯେ ଯେଉଁ ଆ ଉପରେ କ'ଣ ଆଇନତଃ କାର୍ଯ୍ୟାନୁଷ୍ଠାନ ହେଇପାରିବ, ସେ ପ୍ରଶ୍ନଟା ମୁଁ କ୍ଲିଅର କରି କହିଦେଉଛି। ଭାରତର ଯେଉଁ ଓପନ୍ ମାର୍କେଟ ବ୍ୟବସ୍ଥା ଅଛି, ଏଥିରେ କୌଣସି ମ୍ୟାକ୍ସିମମ୍ ମିନିମମ୍ ପ୍ରଫିଟ୍ର କୌଣସି ବ୍ୟବସ୍ଥା ନାହିଁ।
କିଛି,
ତ ଏଥିରେ କ'ଣ ହେଉଛି ନା, ଯେଉଁ ବଜାର ହିସାବରେ ସେ କ'ଣ କିଣିଥାଉଛି ସେଇଟା ବଡ଼ କଥା ନୁହେଁ। ବଜାର କଥା ହେଉଛି ବଜାର କ'ଣ ଚାହୁଁଛି, ଡିମାଣ୍ଡ ଆଉ ସପ୍ଲାଇ ଉପରେ ଦରଦାମ ବଢ଼ୁଛି ଏବଂ କମୁଛି। ତେଣୁ ଆମର ଯଦି ଗୋଟେ ମ୍ୟାକ୍ସିମମ୍ ଦର କେତେ ପରସେଣ୍ଟ ପ୍ରଫିଟ୍ ନେଇପାରିବ କିଣାର, ଏମିତି ଯଦି କିଛି ସରକାର ଇମ୍ପୋଜ କରନ୍ତେ, ତାହେଲେ ହୁଏତ ଆକୁ ଟିକେ ଏଇଭଳି ପରିସ୍ଥିତିରେ ଆମେ କଣ୍ଟ୍ରୋଲ କରିପାରନ୍ତେ। ଯେହେତୁ ଏଭଳି କିଛି ସ୍ଥିତି ଆମ ଦେଶରେ ନାହିଁ, ତେଣୁ ଯେତେବେଳେ ଡିମାଣ୍ଡ ଆସୁଛି, ବ୍ୟବସାୟୀ, ମୁଁ ଆଦୌ ଅସ୍ୱୀକାର କରିବି ନାହିଁ ଯେ ବ୍ୟବସାୟୀ ନିଶ୍ଚିତ ଭାବେ ସେ ସମୟରେ ଦୁଇ ପଇସା ପ୍ରଫିଟ୍ କରିବା ପାଇଁ ଚେଷ୍ଟା କରୁଛି। ଏଥିରେ କିଛି ଅସୁବିଧା କରିବା
ଉଭୟ ପରିପୂରକ, କାରଣ ଆପଣ ଯେମିତି କହୁଛନ୍ତି ମାର୍କେଟ ସୋର୍ସେସ୍ ପ୍ରାଇସ୍ଟା ବହୁତ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ସମୟରେ, ଯେଉଁଥିପାଇଁ ଦର ବଢ଼ିଯାଉଛି, ଲକଡାଉନ୍ ଯେହେତୁ ଅଛି, ଯେଉଁ ରାଜ୍ୟରୁ ଆସିବା କଥା ଆସିପାରୁନି ଜିନିଷ। କିନ୍ତୁ ଆପଣ ଯେମିତି କହିଲେ କି ଓପନ୍ ମାର୍କେଟ କଣ୍ଟ୍ରୋଲ ନାହିଁ, କିନ୍ତୁ କଣ୍ଟ୍ରୋଲ ନହେଲେ ଯେଉଁ ଗ୍ରାହକ ଯାଉଛି କମ୍ ଟଙ୍କାରେ ଆଜି ପାଉଛି, ସେ ଭାବୁଛି ଏଇ କମ୍ ଟଙ୍କାରେ ନେଇ ମୁଁ ଷ୍ଟକ୍ କରିଦେବି, ସେ ବି ସେଇ ମନୋବୃତ୍ତିରେ ରଖୁଛି। ତ ଉପରେ ଗୋଟେ ଅଙ୍କୁଶ ଲଗାଯିବା କଥା କି ଆପଣମାନେ ଗୋଟେ ବ୍ୟବସାୟୀମାନଙ୍କ ସହିତ ଆଲୋଚନା କରିଛନ୍ତି?
ନିଶ୍ଚିତ ଭାବେ। ସେଥିପାଇଁ ମୁଁ ନିଶ୍ଚିତ ଭାବେ ସରକାରଙ୍କୁ ଅନୁରୋଧ କରିବି ଯେ ଆ ଉପରେ ଗୋଟେ ସ୍ପଷ୍ଟ ନୀତି ରହିବା ଦରକାର, ସାରା ଦେଶ ପାଇଁ ଗୋଟେ ସ୍ପଷ୍ଟ ନୀତି ରହିବା ଦରକାର। ଅନେକ ସମୟରେ କ'ଣ ହେଉଛି, ଆଜି ଦେଖନ୍ତୁ, ମୁଁ ରିଟେଲ କଥା କହୁନି, ପାଇକାରୀ ବ୍ୟବସାୟୀ ଯେଉଁମାନେ ହୋଲସେଲ ବ୍ୟବସାୟ କରୁଛନ୍ତି, ଅନେକ ସମୟରେ ପ୍ରାଇସ୍ କମିଲେ ମଧ୍ୟ ତାଙ୍କୁ ଲସ୍ କରିବାକୁ ପଡ଼ୁଛି।
ଠିକ ଅଛି।
ତେଣୁ ଏ ଯେଉଁ ଲସ୍ ପ୍ରଫିଟ୍ର ଯେଉଁ ଗୋଲକ ଧନ୍ଦା ଚାଲିଛି, ତାକୁ ଦେଖିକିରି ଆମେ ସାଧାରଣତଃ 31 ମାର୍ଚ୍ଚ ଦିନ ଆମେ ଦେଖୁ ଯେ କ'ଣ ପ୍ରଫିଟ୍ ହେଉଛି, କ'ଣ ଲସ୍ ହେଉଛି। ତେଣୁ ଏ ପରିସ୍ଥିତିରେ ଯଦି ଯେଉଁଟା ହେଉଛି ଗୋଟେ ସଠିକ୍ ଏବଂ ସ୍ପଷ୍ଟ ସ୍ପଷ୍ଟ ସ୍ୱଚ୍ଛ ଆଇନ ହେବା ଦରକାର।
ନାଇଁ, ଠିକ ଅଛି।
ଦ୍ୱିତୀୟ କଥା, ସେ ବନ୍ଧୁ ଯେଉଁଟା ପଚାରିଲେ ଯେ ପେପରରେ ପ୍ରତ୍ୟେକ ଦିନ ବା କୌଣସି ଆପଣଙ୍କର ଯେଉଁ ଲିଡ଼ିଂ ଚ୍ୟାନେଲ୍ ଅଛି, ପ୍ରତ୍ୟେକ ଦିନ ଡେଲି ପ୍ରାଇସ୍ ଗୋଟେ ଡିକ୍ଲେୟାର କରିବା କଥା, ଏଇଟା ଗୋଟିଏ ଭଲ ପ୍ରସ୍ତାବ। ଏବଂ ମୁଁ ଆପଣମାନଙ୍କୁ ମଧ୍ୟ, ମିଡ଼ିଆ ହାଉସ୍କୁ ମଧ୍ୟ ଅନୁରୋଧ କରିବି, ପ୍ରିଣ୍ଟ ମିଡ଼ିଆକୁ ମଧ୍ୟ ଅନୁରୋଧ କରିବି ଏବଂ ସରକାରଙ୍କୁ ମଧ୍ୟ ଅନୁରୋଧ କରିବି ଯେ ପ୍ରତ୍ୟେକ ଦିନ ମାର୍କେଟର ମ୍ୟାକ୍ସିମମ୍ ରିଟେଲ ପ୍ରାଇସ୍ ଆଉ ହୋଲସେଲ୍ ପ୍ରାଇସ୍ ଏଇ ପରିସ୍ଥିତିରେ ଡିକ୍ଲେୟାର କଲେ ଏଇଟା ନିଶ୍ଚିତ ଭାବେ ଲୋକଙ୍କୁ ସହଯୋଗ କରିବ।
ଦରଦାମ ବଢ଼ୁଛି, ଧୀରେ ଧୀରେ ବାଧୁଛି, କାରଣ ଯେମିତି କୁହାଯାଉଛି 21 ଦିନ ହୁଏତ ଆହୁରି ସମୟ ବିତିପାରେ, କିନ୍ତୁ ଏହି ସମୟରେ କିଭଳି ଭାବେ ବଜାର ଉପରେ ଗୋଟେ ଅଙ୍କୁଶ ଲଗାଯାଇପାରିବ? ଗୋଟେ ଦରଦାମ ଯଦି ବଢ଼ୁଛି, ଏମିତି ଏତେ ହାଇକ୍ ନ ବଢ଼ୁ କି କାହାର ପେଟକୁ ନିହାତି ଭାବରେ ବାଧିବ। ଏସବୁକୁ ନେଇ ଆପଣମାନେ ପ୍ରଶ୍ନ କରୁଛନ୍ତି। ମୁରଲୀ ଆମ ସହିତ ଯୋଡ଼ି ହେଇଛନ୍ତି ବର୍ତ୍ତମାନ, ତାଙ୍କ ସହିତ ଆମେ କଥା ହେବା। ମୁରଲୀ, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ନାଇଁ, ମୁଁ ଏବେ ଶୁଣିଲି ଯେ ଭଦ୍ରଲୋକ ଆପଣଙ୍କ ଇଏରେ କହୁଥିଲେ, ମାର୍କେଟ ପ୍ରାଇସ୍ ଉପରେ ଆପଣ କଥା ହେଉଥିଲେ ଯେ ଯୋଉ ଆଳୁ ଆଉ ପିଆଜ ରେଟ୍ କଥା କହୁଛନ୍ତି ଯେ 35 ଟଙ୍କାରେ ସେଇଠି ବିକ୍ରି ହେଉଛି, ତାଙ୍କ ପାଖରେ ପ୍ରମାଣ ନାହିଁ। ମୁଁ ଆଜ୍ଞା ଆଜି ମାର୍କେଟରୁ, ରାଉରକେଲା ମାର୍କେଟରୁ କିଣିକି ଆଣିଛି 40 ଟଙ୍କା କେଜି ଆଉ ପିଆଜ 40 ଟଙ୍କା।
ପିଆଜ 40 ଟଙ୍କା ଆଜ୍ଞା।
ଆଳୁ ପିଆଜ ମାନେ 2.5 କେଜିକୁ 100 ଟଙ୍କା ଦେଇକି ମୁଁ ଆଜି କିଣିକିରି ଆଣିଛି ରାଉରକେଲା ମାର୍କେଟରେ। ମାନେ ସେଠି ଯୋଉ ସବୁ ବଡ଼ ବଡ଼ ଦୋକାନ ଅଛି, ମାର୍କେଟ କମ୍ପ୍ଲେକ୍ସ ଅଛି, ସେ ଭିତରୁ ଆଣିଛି। ସାର୍ କହିଲେ ଯେ ନାହିଁ, କୌଣସି ଜାଗାରେ ଏମିତି ଖବର ନାହିଁ ଯେ 35 ଟଙ୍କା। ପ୍ରମାଣ ଦିଅନ୍ତୁ। ଆଳୁ ଦୋକାନୀ ଆଉ କଣ ଆମକୁ ରିସିପ୍ଟ ଦେବ ନା କଣ? ଆମେ ତାଙ୍କୁ ପ୍ରମାଣ ଦେଇପାରିବୁ?
ନିହାତି ଭାବରେ। ଶ୍ରୀ ପଣ୍ଡା, କୁହନ୍ତୁ।
ଦେଖନ୍ତୁ, ରାଉରକେଲା ପରିସ୍ଥିତି, ରାଉରକେଲାରେ ଯେଉଁଟା ଅଛି, ଗୋଟିଏ ଟ୍ରକ୍ ପିଆଜ ଗତକାଲି ଆସିଥିଲା, ଆଜି ମଧ୍ୟ ଗାଡ଼ି କିଛି ପହଞ୍ଚି ନାହିଁ। ଆପଣ ନାସିକରୁ ଯେଉଁ ପିଆଜ ଆସିବା କଥା, ସେଠି ଲୋଡ଼ିଂ ହେଇପାରୁନାହିଁ, ପିଆଜ ଆସିପାରୁନାହିଁ। ସେଠିକାର ପରିସ୍ଥିତି, ରାଉରକେଲା ପରିସ୍ଥିତି ମଧ୍ୟ ଆଜି ମୁଁ ସରକାରଙ୍କ ସହିତ ମଧ୍ୟ ଆଲୋଚନା କରିଛି। ଏଇ ଯେଉଁଟାକ ସର୍ଟେଜ୍ ରହୁଛି, ତାକୁ କେମିତି ଆମେ ପହଞ୍ଚେଇ ପାରିବା, ସେ ବିଷୟରେ ଆମେ ସରକାରଙ୍କର ମଧ୍ୟ ସହଯୋଗ ଲୋଡ଼ିଛୁ ଏବଂ ଆପଣମାନଙ୍କ ସାଥିରେ ଆମେ ମଧ୍ୟ ଅଛୁ। ଏଇ କଥା ଆପଣ ଭୁଲି ଯାଆନ୍ତୁନି ଯେ ଖାଲି ବ୍ୟବସାୟୀମାନେ, ସେମାନେ ମଧ୍ୟ ଆପଣଙ୍କର କେହି ଭାଇ ବନ୍ଧୁ କୁଟୁମ୍ବ ସେମାନେ ମଧ୍ୟ ଅଛନ୍ତି। ବର୍ତ୍ତମାନ କଥା ହେଉଛି, ଆସନ୍ତୁ ଆମେ ଗୋଟିଏ କଥା କରିବା, ଆମର ଯେତିକି ଦରକାର ସେତିକି କିଣିବା। ଏବଂ ଦ୍ୱିତୀୟ କଥା, ଯେଉଁ ପ୍ରାଇସ୍ କଥା ଆପଣ କହୁଛନ୍ତି ଯେ ପିଆଜ ଆଳୁର 40 40 ଟଙ୍କା ରେଟ୍ ଅଛି। ସେ ଯେହେତୁ ରାଉରକେଲାଠୁ ମୋତେ ଖବର ମିଳିଥିଲା ଗୋଟିଏ ଗାଡ଼ି ପିଆଜ ଓ 2 ଟ୍ରକ୍ ମାତ୍ର ଆଳୁ ଆସିଥିଲା, ସେଥିପାଇଁ ଏ ରେଟ୍ରେ କିଛିଟା ସମସାମୟିକ ବଢ଼ିଯାଇଛି ବା ମାର୍କେଟରେ ନଥିବାର ଆଳ ଦେଖି କିଛି ଅଧିକା ରେଟ୍ ନେଇଛନ୍ତି। ଆମେ ସେ ବିଷୟରେ ମଧ୍ୟ ଅନୁସନ୍ଧାନ କରିବୁ ଏବଂ ଆପଣ ଯଦି ଆପଣଙ୍କ ଟେଲିଫୋନ୍ ନମ୍ବର ଦେବେ, ସେ ବିଷୟରେ ଆପଣଙ୍କୁ ମୁଁ ଜଣାଇବି।
ସେ ଗୋଟେ ଟେଲିଫୋନ୍ ନମ୍ବର ଦେଇପାରିବେ, ଯେମିତି ଆପଣ ଏଇଠି ରହିକି ପୁରା କନସର୍ନ ଆପଣ କହୁଛନ୍ତି, ନିଶ୍ଚୟ ଭାବେ ତାକୁ ନେଇ ଆଲୋଚନା କରିବେ ଆଉ ହେବା କଥା ନୁହେଁ ବୋଲି। କିନ୍ତୁ ସେମିତି ଗୋଟେ ରାସ୍ତା ବାହାରନ୍ତାନି, ମାଧ୍ୟମ ବାହାରନ୍ତାନି କି ଓପନଲି ଲୋକମାନେ କହିପାରନ୍ତେ କି ଏଇ ଜାଗାରେ ଏତିକି ଟଙ୍କା ବିକ୍ରି ହେଉଛି? ହୁଏତ ସବୁ ନଲେଜ ଆପଣଙ୍କ ପାଖେ ପହଞ୍ଚି ପାରୁନଥିବ, ସବୁ କଥା ଆପଣଙ୍କ ପାଖରେ ପହଞ୍ଚି ପାରୁନଥିବ। ଗୋଟେ ଫେକ୍ ଟ୍ରାଞ୍ଜାକ୍ସନ, ଜେନ୍ୟୁନ୍ ଟ୍ରାଞ୍ଜାକ୍ସନ ଭିତରେ ଡିଫରେନ୍ସ ରହିବା ଦରକାର।
ଏସବୁ ଜିନିଷ ମୋତେ ମୋର କାମ ହେଉଛି ଆଜ୍ଞା, ବଜାରର କ'ଣ ରହୁଛି ମୋଟାମୋଟି ଭାବରେ ୟାକୁ ଦୃଷ୍ଟି ରଖିବା ଓଡ଼ିଶା ବ୍ୟବସାୟୀ ମହାସଂଘର କାମ ଏବଂ ମୋତେ ଯେଉଁ କାମ ଦିଆହେଇଛି ମୁଁ ସେ କଥା କରୁଛି। କିନ୍ତୁ କଥା ହେଉଛି କ'ଣ କି, ଅନେକ ସମୟରେ ଅନେକ ବ୍ୟବସାୟୀ ଅଛନ୍ତି ଯେଉଁମାନେ ମଧ୍ୟ ମୋତେ ମଧ୍ୟ ଜାଣିନଥିବେ ବା କୌଣସି ବିଷୟରେ କୋଅର୍ଡିନେସନ୍ ବି ରହୁନଥିବ ଅନେକ ସମୟରେ। କିନ୍ତୁ ଏ ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ସରକାରଙ୍କ ସହିତ ମୁଁ ଆସନ୍ତା ଯେଉଁ କଥାବାର୍ତ୍ତା ହେବ, ଇଏ ଗୋଟେ ମ୍ୟାକ୍ସିମମ୍ ରେଟ୍ ଫିକ୍ସ କରିବା, ଆଠୁ ଅଧିକା ରେଟ୍ ହେଲେ ମାର୍କେଟରେ ବିକ୍ରି କରିବାକୁ ମନା କରାଯିବ।
ପଣ୍ଡା, ଆପଣଙ୍କୁ ହୁଏତ କେବେ ସେ ଅସୁବିଧା ସାମ୍ନା କରିବାକୁ ପଡୁନଥିବ, କିନ୍ତୁ ଆମେ ସମସ୍ତେ ଜଣେ ଜଣେ ଗ୍ରାହକ ଆଉ ଅନେକ ସମୟରେ ଏମିତି
ନାଇଁ, ଏଇଟା ଭୁଲ ଧାରଣା। ଆପଣ ଦେଖନ୍ତୁ, ମୁଁ ଯଦି ଆଳୁ ପିଆଜ ମୁଁ ତ ବିକ୍ରି କରେନି, ଗ୍ରସରୀ ଜିନିଷ, ନାଇଁ ଶୁଣନ୍ତୁ, ଗ୍ରସରୀ ଜିନିଷର ବିକ୍ରି କରୁଛି, ତା ସହିତ ମଧ୍ୟ ଗୋଟେ ଜିନିଷ ମୁଁ ବିକିଲେ ଆଉ 5ଟି ଜିନିଷ ମଧ୍ୟ ମୁଁ କିଣୁଛି। ତେଣୁ ମୁଁ ମଧ୍ୟ ସେଥିରେ ମାନେ ଜଣେ ଗ୍ରାହକ, ଆପଣଙ୍କ ସାଥିରେ ମୁଁ ମଧ୍ୟ ଜଣେ ଗ୍ରାହକ ଏବଂ ମୁଁ ମଧ୍ୟ କିଛି ଜିନିଷ ମାର୍କେଟରୁ କିଣୁଛି। ଦର ବୃଦ୍ଧି ଆପଣଙ୍କୁ ଯେତିକି ବାଧୁଛି ସେତିକି ମୋତେ ବି ସେତିକି ଦର ବୃଦ୍ଧି ବାଧୁଛି। କିନ୍ତୁ ଏ ପରିସ୍ଥିତିରେ ଆମେ କ'ଣ କରିପାରିବା, ଆମେ ସେ ବିଷୟରେ ଆସନ୍ତା ଯେଉଁ ବୈଠକ ବସିବ ସରକାରଙ୍କ ସହିତ, ସେଥିରେ ନିଶ୍ଚିତ ଭାବେ ଆଲୋଚନା କରିବା।
ଛୋଟ ସଲ୍ୟୁସନ ଦେଇଦେବେ କି ଯେଉଁ ଗ୍ରାହକମାନେ ଅଛନ୍ତି? କାରଣ ଯେମିତି ଆପଣ କହିଲେ କି କୋଉଠି ନା କୋଉଠି କରୋନାର ଭୟ କେମିତି ମୁକାବିଲା କରିବେ, ତା ଛଡ଼ା ଆଉ ଗୋଟେ ଦରଦାମ ବୃଦ୍ଧି ବଢ଼ିବା ବର୍ତ୍ତମାନ ସମୟରେ ଆହୁରି ଗୋଟେ ଡର ମନଙ୍କର ଲୋକଙ୍କର ବଢ଼ିଯାଉଛି କି ଆହୁରି ଅନେକ ଦିନ ଅଛି ବା ବହୁ ଦିନ ଅଛି, କେମିତି ଲଢ଼ିବେ? ତ ଆର ସଲ୍ୟୁସନ କ'ଣ ହେଇପାରେ? ଆପଣମାନେ ଗୋଟେ ଆଲୋଚନା କରିବେ କି
କେବଳ ଗୋଟିଏ କଥା ସହିତ? ମୁଁ ଗୋଟିଏ କଥା ଗ୍ରାହକମାନଙ୍କୁ ଅନୁରୋଧ କରିବି ଯେ ଯେତିକି ଆପଣ ଦରକାର ତାର ଅଧା ହିଁ କିଣନ୍ତୁ। ବର୍ତ୍ତମାନ ପରିସ୍ଥିତିରେ ଆମ ଓଡ଼ିଶା ଯେହେତୁ ଗୋଟେ ଖାଉଟି ରାଜ୍ୟ, ଆମେ ସବୁ ଜିନିଷ ବାହାର ରାଜ୍ୟରୁ ଆମଦାନୀ କଲେ ଖାଉଛେ। ତେଣୁ ଆମେ ଯେତିକି ଦରକାର ତାର 50% ଆମେ ୟୁଜ୍ କରିବା ବର୍ତ୍ତମାନ ଦରକାର। ଯେମିତି ଆପଣ କହୁଛନ୍ତି ଡାଲି, ଆମେ ଡାଲି ନ ଖାଇକିରି ଆମେ ଯଦି ଦରକାର ପଡ଼ିବ ଆମେ ଅନ୍ୟ କିଛି ପରିବାର ବା ଅନ୍ୟ କୌଣସି କରିକିରି ଆମେ ଖାଇପାରିବା ବା ଡାଲିର 50% ମଧ୍ୟ ୟୁଜ୍ କରିପାରିବା, ସେଥିରେ ଆମେ ଚଳେଇ ଦେଇପାରିବା। ଆମେ ଯଦି ଆମ ଘରେ ଯଦି ହୋମ୍ ମିନିଷ୍ଟର ତାକୁ ଚଳେଇ ଦେଇପାରିବେ, ତାହେଲେ ନିଶ୍ଚିତ ଆମେ ଚଳେଇ ପାରିବା। ତେଣୁ ମୁଁ ଅନୁରୋଧ କରିବି ଆମେ ମିତବ୍ୟୟତା ଟିକେ ଅବଲମ୍ବନ କରିବା ଏ 21 ଦିନ ପାଇଁ ଏବଂ ଯେତିକି ଦରକାର ତାର କମ୍ କେମିତି ଖର୍ଚ୍ଚ ହେବ। ଆମେ ତ ଚାଉଳ ପେଟ ପୁରେଇ ଖାଇବା ଭାତ, କିନ୍ତୁ ତା ସହିତ ଯେଉଁ ତରକାରୀ ଆମେ ୟୁଜ୍ କରୁଛେ ସର୍ବଭାରତୀୟ ସ୍ତରରେ
କରିପାରିବାନି କ'ଣ ରେଟ୍ଟାକୁ ଆମେ ଆପଣ
ରେଟ୍ଟା ଏଇ ଯେତେବେଳେ କନଜମ୍ପସନ୍ କଣ୍ଟ୍ରୋଲ ହେଇଯିବ ସେତେବେଳେ ରେଟ୍ ମଧ୍ୟ ଆପେ ଆପେ କଣ୍ଟ୍ରୋଲ ହେଇଯିବ, ଏଥିରେ କିଛି କଥାବାର୍ତ୍ତା ନାହିଁ। ଯଦି ଆମେ କିଣିବାନି ମାର୍କେଟରୁ ତାହେଲେ ନିଶ୍ଚିତ ଭାବେ କଣ୍ଟ୍ରୋଲ ହେଇଯିବ ଏବଂ ରେଟ୍ ମଧ୍ୟ ତା ମନକୁ କଣ୍ଟ୍ରୋଲ ହେଇଯିବ। ଆପଣ ଏଇଟା ରଖନ୍ତୁ, ଯଦି ଡିମାଣ୍ଡ ଅଧିକା କମିଯିବ ତାହେଲେ ନିଶ୍ଚିତ ଭାବେ ରେଟ୍ ମଧ୍ୟ କମିଯିବ।
ଠିକ୍ ଅଛି। ଆଗକୁ ମଧ୍ୟ ଯେହେତୁ ଆମେ କଥା ହେଉଥିଲୁ ଦର୍ଶକ ବନ୍ଧୁ କି ଆଗକୁ ମଧ୍ୟ ଆମକୁ ଲମ୍ବା ଯୁଦ୍ଧ ଅଛି, ଆମକୁ ଲଢ଼ିବାକୁ ପଡ଼ିବ, କିନ୍ତୁ ଏଇ ସମୟରେ ଯଦି ଏମିତି ଦରଦାମ ବୃଦ୍ଧି ପାଉଛି ତାହେଲେ କେମିତି ତାକୁ ରୋକାଯାଇପାରିବ? ପ୍ରତିଦିନ ଆମେ ଏମିତି କିଛି ଟପିକ୍ ନେଇ ଆସିବୁ, ଆପଣମାନଙ୍କ ସହିତ ବିଶେଷଜ୍ଞ ରହିବେ, ଆପଣ ଆପଣଙ୍କ ଅନୁଭୂତି ସେୟାର କରିପାରିବେ, ଯଦି ଅସୁବିଧା ହେଉଛି ତାର ସମାଧାନ ମଧ୍ୟ ବାହାର କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ବର୍ତ୍ତମାନ ଯେହେତୁ ସମୟ ସରିଯାଇଛି, ଆମ ସହିତ ଥିଲେ ସଲ୍ୟୁସନ୍ ଦେଉଥିଲେ ସୁଧାକର ପଣ୍ଡା, ସେ ସରକାରଙ୍କ ସହିତ ଆଲୋଚନା କରିବେ, ହୁଏତ ଚେଷ୍ଟା କରାଯାଇପାରିବ ବର୍ତ୍ତମାନ ସମୟରେ ଦରଦାମକୁ ବର୍ତ୍ତମାନ ନ ବଢ଼ାଇବା ପାଇଁ ବା ଅଙ୍କୁଶ ଲଗାଇବା ପାଇଁ। ବହୁତ ବହୁତ ଧନ୍ୟବାଦ। ସୁଧାକର ପଣ୍ଡା ଥିଲେ ସାଧାରଣ ସମ୍ପାଦକ ବ୍ୟବସାୟୀ ମହାସଂଘ। ଆମେ ସମୟ ସରିଯାଇଛି ଯେହେତୁ ଆଲୋଚନାକୁ ଏଠି ରଖିବାକୁ ପଡ଼ିବ। ବିଦାୟ ଦିଅନ୍ତୁ, ନମସ୍କାର।